ଏଇଠି ଦେଖନ୍ତୁ, OSSSC ରାଜ୍ୟ ସରକାରଙ୍କ 2024ରେ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଫିମେଲମାନଙ୍କୁ ନିଯୁକ୍ତି ବାହାରିଥିଲା। ତ ଏଇଠି ଗୋଟେ ବହୁତ ବଡ଼ ଯେଉଁଟା ଚାଞ୍ଚଲ୍ୟକର ତଥ୍ୟ ଆସିଛି। ଯଦି ଦେଖିବା, ଏଇଠି ଦେଖନ୍ତୁ, ଆପଣମାନେ ତ ଜାଣିଥିବେ ପୁରୁଷ କମିଶନର ଯେଉଁ ଆଡ଼ଭୋକେଟ୍ ଅଛନ୍ତି, ଯେଉଁଟା ବ୍ୟୋମକେଶ ତ୍ରିପାଠୀଙ୍କ ତରଫରୁ ଏଇଟା ତାଙ୍କ ଅଫିସିଆଲ ଯେଉଁଟା ୱେବସାଇଟ୍ ଏଇଟା ପକେଇଛନ୍ତି, ଯେଉଁ ଫେସବୁକ୍ର ଅଫିସିଆଲ ଫେସବୁକ୍ ଆଇଡ଼ିରେ। ତ ଏଇଠି ଦେଇଛନ୍ତି, ଦେଖ, ହରଡ଼ଘଣାରେ ଓକିଲ ବ୍ୟୋମକେଶ ହେଲ୍ଥ ୱାର୍କର ନିଯୁକ୍ତିକୁ ନେଇକି ଏଇଟା ପଢ଼ିଛନ୍ତି। ତ କ'ଣ କ'ଣ ଅଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିବା ଆଉ କ'ଣ ହେଇଛି ଏଠି, ଫର୍ଜରୀ ହେଇଛି ନା ଫ୍ରଡ଼୍ କାମ ହେଇଛି, ଜାଣିବା ଏ ଭିଡ଼ିଓରେ। ସୋ ହ୍ୟାଲୋ ଗାଇଜ୍, ମୁଁ ଜନକ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ଅଛି ପଏଣ୍ଟ ହିସାବରେ ଏଇଟା ଲେଖା ହେଇଛି, ବାହାର କରିଥିଲେ। ତାପରେ ଏଇଠି କୁହାହେଇଛି କି ଏହି ନିଯୁକ୍ତିରେ ଯେଉଁମାନେ କୋଭିଡ଼-19ରେ କାମ କରିଥିଲେ, 3 ମାସ ପର୍ଯ୍ୟନ୍ତ ଯିଏ କରିଥିଲେ, ସେମାନଙ୍କୁ 5% ମାର୍କ ଏକ୍ସଟ୍ରା ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ଏତିକି ଯାଏଁ ଠିକ୍ ଅଛି। ସେମାନଙ୍କୁ ଯେଉଁଟା ଏକ୍ସଟ୍ରା ମାର୍କ ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ନମ୍ବର 2 ପଏଣ୍ଟରେ ଦେଖନ୍ତୁ, ନମ୍ବର 3ରେ ଯେଉଁଟା ବହୁତ ପିଲା କୋଭିଡ଼-19 କାମ କରିଥିବା କଥା ଦେଇଥିବା ବେଳେ ବହୁତ ପିଲାଙ୍କର କାଟି ଦିଆଯାଇଥିଲା। ତ ସେଇ ନେଇକି ତ ଏଠି କୁହାଯାଇଛି, ଏହି ନିଯୁକ୍ତି ପ୍ରକ୍ରିୟାକୁ ଓକିଲ ବ୍ୟୋମକେଶ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ, ଯାହାର କେସ୍ ନମ୍ବର WPC ଯେଉଁଟା 24809/2024। ତ ଏହି ମାମଲାରେ ବିଚାର ସମୟରେ କ'ଣ ହେଇଛି ଯଦି ଦେଖିବା, ବିଚାର ସମୟରେ ଯେଉଁଟା ଏହି ମାମଲା ବିଚାର ସମୟରେ ମାନ୍ୟବର ଖଣ୍ଡପୀଠ ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ଏ ନିଯୁକ୍ତି ସମ୍ପର୍କିତ ସମସ୍ତ ଦସ୍ତାବିଜ ସିଲ୍ କଭରରେ ଆଣି ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଥିଲେ। ତ ନମ୍ବର 5 ପଏଣ୍ଟରେ ଲେଖା ହେଇଛି, ଦେଖନ୍ତୁ ଏଠି, ଆଜି ବିଚାର ସମୟରେ ସିଲ୍ ଖୋଲା ହେବା ପରେ ଜଣାପଡ଼ିଲା ଆବେଦନକାରିଣୀ ମାତ୍ର 65 ଦିନ କାମ କରୁଛନ୍ତି। ହେଲା, ସେଇଟା ଯେଉଁ 90 ଡେଜ୍ ଯେଉଁଟା ଲେଖା ହେଇଥିଲା, କିନ୍ତୁ ଏଇଠି ଲେଖା ହେଇଛି 65 ଡେଜ୍ କାମ କରିଛନ୍ତି। ତ ଏଇଠି କ'ଣ ହେଇଛି? ହେଲ୍ଥ ଡିପାର୍ଟମେଣ୍ଟ ରିପୋର୍ଟ ଆଧାରରେ ମାର୍କ ଦିଆଯାଇଛି। ଏଥିସହିତ ଆବେଦନକାରୀ ହାଇକୋର୍ଟ ଫାଇଲ୍ କରିଥିଲେ। ତାପରେ ରିପିଟିସନର ରେ ଏକ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯୋଡ଼ିଛନ୍ତି, ତ ଯେଉଁଥିରେ ସେ 31/7/2020ରୁ 31/12/2020 ପର୍ଯ୍ୟନ୍ତ କାର୍ଯ୍ୟ କରିଥିବା କଥା ଉଲ୍ଲେଖ ରହିଛି। ହେଲା, ତ ଏଇଠି ଦେଖିବେ ଯଦି, ଯାହାକୁ DMO MS cum superintendent city hospital Brahmapur, Ganjam ଦେଇଥିବା କଥା ଉଲ୍ଲେଖ ରହିଛି। ତ ଇଏ ନମ୍ବର 6 ପଏଣ୍ଟ ଯଦି ଆମେ ଦେଖିବା, ଏହି ଡକୁମେଣ୍ଟଟି ପୁଣି କେଉଁଠାକୁ ଆସିଲା? ମାନେ ଦୁଇଟା ଡକୁମେଣ୍ଟ କେଉଁଠୁ ଆସିଲା? ଏହା ଠକାମି ନୁହଁ ତ? ଏହାର କେତେକ ସତ୍ୟତା ଅଛି ବୋଲି ଆଜି ଯେଉଁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଚଞ୍ଚଳତା କରି ଏହା ପ୍ରସ୍ତୁତ ହୋଇଥାଏ, ତେବେ ଯେଉଁ ଅବସ୍ଥା ସାଂଘାତିକ ହେବ ବୋଲି ଖଣ୍ଡପୀଠ କହିଛନ୍ତି। ତ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 12/12/2024ରେ ହେବ ବୋଲି ଧାର୍ଯ୍ୟ କରାଯାଇଛି। ମାନେ ଏଇଟା ଦେଖନ୍ତୁ, ଏଇଠି ଯେଉଁ ଫ୍ରଡ଼୍ କେସ୍ ଯେଉଁ ହେଇଛି କହୁଛନ୍ତି ଏଇଠି, ମାନେ ଯେଉଁ ହାଇକୋର୍ଟର ଓକିଲ ଯେଉଁ ଲଢ଼ିଥିଲେ, ଯେଉଁମାନେ PHW ଫିମେଲମାନଙ୍କ ସପୋର୍ଟରେ ଯିଏ କେସ୍ ଲଢ଼ିଥିଲେ, ତ 3 ମାସ ଦିଆହେଇଛି ବୋଲିକି କୁହାହେଇଥିଲା। କିନ୍ତୁ ଯଦି ଡିଟେଲ୍ ଦେଖୁଛନ୍ତି, ଏଇଠି ମାତ୍ର 65 ଡେଜ୍ ସେ କାମ କରିଛନ୍ତି ବୋଲି ଏଇଟା ସେ ଲେଟରରେ ଉଲ୍ଲେଖ କରାଯାଇଥିଲା। ଏଇଟା ଗୋଟେ ବହୁତ ବଡ଼ ଯେଉଁଟା ଟ୍ରାଜେଡ଼ି ହେଇଛି। ତ ସେଇଟା ଦେଖିବା, 12/12/2024ରେ କ'ଣ ହେବ, ସେଇଟା ଡିଟେଲ୍ ଜଣା ପଡ଼ିବ। ତ ଏଇଠି ଯଦି ଦେଖିବା, ହାଇକୋର୍ଟରେ ଯେଉଁଟା ପିଟିସନ୍ ଇଏ କରିଥିଲେ, ଦେଖନ୍ତୁ ଏଇଠି ଅଛି ଯେଉଁଟା in the High Court of Odisha at Cuttack। ତ ଏଇଠି ଯେଉଁଟା ଅଛି, ତ ଦେଖନ୍ତୁ ଏଇଠି ଯେଉଁ ରିଜେଡ଼ି ପ୍ରଧାନ, ତାପରେ ପିଟିସନ୍ ଯିଏ ଦାଖିଲ କରିଛନ୍ତି, ତ ତାଙ୍କ ଯେଉଁ ଆଡ଼ଭୋକେଟ୍ ହେଇଛନ୍ତି ମିଷ୍ଟର ବ୍ୟୋମକେଶ ତ୍ରିପାଠୀ, ଏଇଠି ଅଛି ଦେଖନ୍ତୁ। ତ ଏଇଭଳି ଭାବରେ ଯେଉଁଟା କେସ୍ କରାଯାଇଛି, ତ ଦେଖାଯିବ ଆଗକୁ 12/12 ଏଇଟା 2024ରେ କ'ଣ ହେଉଛି। ଏଇଟା ଦେଖନ୍ତୁ, ଏଇଟା 12/11/2024, ଏଇଟା କ'ଣ। ତ ଦେଖିବା ଆଗକୁ କ'ଣ ହେଉଛି। ତ ଦେଖିବା ଆଗକୁ କ'ଣ ହେଇଛି। ଏଇଠି ଦେଖନ୍ତୁ, ଏଇଟା ଅଛି, ଦୁଇଟା ସେ ଅପଲୋଡ଼ କରିଛନ୍ତି। ତ ଏଇଟା ଦେଖିକି ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣେଇବେ କି କ'ଣ କ'ଣ ସବୁ ହେଇଛି। ଯଦି ଆମେ କମେଣ୍ଟ ଜଣେଇବା, ଦେଖିବା ଯଦି ଏଠି ଦେଖନ୍ତୁ, ଏଠି ଜଣେ ଲେଖିଛନ୍ତି ଶ୍ରୀଧର ବେଜ ବୋଲିକି ଜଣେ। ତ ଦେଖନ୍ତୁ, ଏଠି ଲେଖା ହେଇଛି, ଏଥିରେ ବ୍ୟୋମକେଶ ସାର୍ଙ୍କ କ'ଣ ଦୋଷ? ସିଏ ତାଙ୍କ କାମ କରୁଛନ୍ତି। ଓକିଲ କାମ କେସ୍ ଲଢ଼ିବା, ଡକ୍ୟୁମେଣ୍ଟ ଦେବା କାମ କ୍ଲାଏଣ୍ଟର। ତ ଦେଖନ୍ତୁ, ଏଇଠି ଯଦି ଇଏ କମେଣ୍ଟ କରିଛନ୍ତି, ସେ ଯିଏ ବି ହଉ, କିନ୍ତୁ ତାଙ୍କ ଇଏ କରିବାନି। କିନ୍ତୁ ଦେଖନ୍ତୁ, ଯେତେବେଳେ ଆଡ଼ଭୋକେଟ୍ ବି ଲଢ଼ୁଛନ୍ତି କେସ୍ଟା, ସେ କ୍ଲାଏଣ୍ଟର ସବୁ ଡିଟେଲ୍ ନେଇକି ହିଁ ଲଢ଼ୁଥିବେ ନା। ତ ସେଇଟା ମୋ ପର୍ସନାଲ୍ ଓପିନିଅନ୍ ନୁହଁ କି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ମୁଁ ଏମିତିଆ ଇଣ୍ଟେନ୍ସନାଲି କହୁନି। ଆଉ ଜଣେ ଏଇଠି ଦେଖନ୍ତୁ ଅଛି ଗୋ ହେଡ଼େ, ମାନେ ତାଙ୍କୁ ସପୋର୍ଟ ଦେଇଛନ୍ତି, ଠିକ୍ ଅଛି। ଆଉ ଜଣେ ଯଦି ଦେଖିବା, ଏଠି ଦେଖନ୍ତୁ, ରଜତ କୁମାର ମହାନ୍ତି ବୋଲି ଜଣେ, ଯେଉଁମାନେ କରୋନାରେ ସେବା ଯୋଗାଇବାର ବାହାନା ଦେଖାଇ ସରକାର ଚାକିରି ପାଇଛନ୍ତି, ସେମାନଙ୍କର ଦସ୍ତାବିଜ ଯାଞ୍ଚ କରାଯାଉ ଏବଂ ସେହି ହିସାବରେ ଚାକିରି ଦିଆଯାଉ। କିନ୍ତୁ ଚାରିଜଣ ସେଇଟାକୁ ଲାଇକ୍ ମଧ୍ୟ କରିଛନ୍ତି ତାଙ୍କ କମେଣ୍ଟକୁ। ତ ଏଭଳି ଭାବରେ ଏଇଟା ଦେଖନ୍ତୁ, ତାଙ୍କୁ ବେଶୀ ସପୋର୍ଟ ମିଳିଛି। ତ ଦେଖିବା ଆଗକୁ କ'ଣ ହେଉଛି। ତ ସେଇଟା ତ ଜଣାପଡ଼ିବ ନେକ୍ସଟ ଯେତେବେଳେ ତାଙ୍କର ଶୁଣାଣି ହେବ, ଯେଉଁଟାକି ଏଠି ଦିଆହେଇଛି, ସେ ନିଜେ ହିଁ ଦେଇଛନ୍ତି, ତାଙ୍କ ଅଫିସିଆଲ ୱେବସାଇଟ୍ରେ ଦିଆହେଇଯାଇଛି ସବୁ। ତ ସେଇଠି ହିଁ ମାନେ ଡିଟେଲ୍ ପାଇଯିବେ ଆରାମସେ। ତ ଯେଉଁଟାକି ମାନେ ମେନ୍ ଡେଟ୍ ମନେ ରଖିଥାନ୍ତୁ, ଏଇଠି ହେଇଛି 12/12/2024ରେ ପରବର୍ତ୍ତୀ ଶୁଣାଣି ଆସନ୍ତା 12/12/2024ରେ ଏଇଟା ଧାର୍ଯ୍ୟ ହେବ। ତ କିନ୍ତୁ ଦେଖନ୍ତୁ, ଏମିତିଆ ବି ଆଜିକାଲି ମାମଲା ଚାଲିଛି। ତ ଆପଣ ଏଇଟା OSSSC ଫିମେଲ୍ମାନଙ୍କ ପାଇଁ ଥିଲା, ଯେଉଁଟା ANM ମାନେ ପାଇଛନ୍ତି, ଜବ୍ ସିଲେକ୍ସନ୍ ହେଇଛନ୍ତି ତାଙ୍କ, ଯଦି ସେମାନେ ସିଲେକ୍ସନ୍ ହେଇଛନ୍ତି, ତ ଆଗକୁ କ'ଣ ହେବ ସେଇଟା ଦେଖିବାକୁ ବାକି ରହିଲା। ତ ଆଶା କରେ ଯେଉଁଟା ଏଇଠି ଦେଖନ୍ତୁ, ଯେଉଁଟାକି ବ୍ୟୋମକେଶ ତ୍ରିପାଠୀ ମାନେ ନିଜେ ଏଇଟା ନିଜେ ସେୟାର କରିଛନ୍ତି। ବ୍ୟୋମକେଶ ତ୍ରିପାଠୀ is with, ଏଇଟା ଯେଉଁ ଯେତେ ଜଣ 94 ଜଣଙ୍କୁ ଯେଉଁଟା ଟ୍ୟାଗ୍ କରିଛନ୍ତି, ତ ଏଇଠି ତାଙ୍କର ଡିଟେଲ୍ ଏଇଟା ସବୁ ଅଛି, ମାନେ ଯେଉଁମାନେ ବି ଏଇଠି ଥିଲେ ତାଙ୍କ କନେକ୍ଟରେ, ତ ଏଇଠି ସବୁ ଡିଟେଲ୍ ଦିଆଯାଇଛି। ଏଇଟା FB ଆଇଡ଼ିରୁ ଏଇଟା ନିଆଯାଇଛି। ଅଫିସିଆଲ ଏଇଟା ୱେବସାଇଟ୍ରେ ସେ ନିଜେ ହିଁ ଇଏ କରିଛନ୍ତି, ମାନେ ନିଜେ ଏଇଟା ଅପଲୋଡ଼ କରିଛନ୍ତି। ସେଇଥିପାଇଁ ଯିଏ ବି ଜାଣୁ ଦେଖୁଛନ୍ତି, ଏଇଟା କମେଣ୍ଟ ମାଧ୍ୟମରେ ଜଣେଇବେ, ଏଇଟା ଠିକ୍ ଅଛି ନା ଭୁଲ ଅଛି। କି ସେ ମାନେ ଡିଟେଲ୍ ନ ଜାଣିକି ଯଦି ଆଡ଼ଭୋକେଟ୍ ଯଦି ଡିଟେଲ୍ ତାଙ୍କର କ'ଣ ଅଛି, କେତେ ରହିବା କଥା ନ ଜାଣିକି ଯଦି ସେ କେସ୍ ଲଢ଼ିଛନ୍ତି, ତ ଏଇଠି ସେ କ୍ଲାଏଣ୍ଟର ଭୁଲ ଅଛି ନା ସେ ଯେଉଁ ଆଡ଼ଭୋକେଟ୍ଙ୍କ ଭୁଲ ଅଛି, ଯେଉଁ ଓକିଲ ଅଛନ୍ତି ତାଙ୍କ ଭୁଲ ଅଛି, ସେଇଟା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆଗକୁ କ'ଣ ଏଇଟା ତାର ରିଜଲ୍ଟ ଆସିବ, ସେଇଟା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ପଜିଟିଭ୍ ଆସିଲେ, ସେଇଟା ଯେଉଁମାନେ ପାଇନାହାନ୍ତି, ଏମାନେ ଯଦି ପାଇଯାଉଛନ୍ତି, ତାଙ୍କର 90 ଡେଜ୍ ନ ହେଇକି ବି ଯଦି ଏମାନେ ପାଉଛନ୍ତି, ତ କ'ଣ ହେବ ସେଇଟା ଆଗକୁ ଜଣାଯିବ। ଏଇ ଆଜି ପାଇଁ ଏତିକି ହିଁ ଥିଲା। ଚାଲନ୍ତୁ, ଆଉ ନେକ୍ସଟ ଦେଖା ହେବ ପୁଣି ଆଉ ଗୋଟେ ନୂଆ ଟପିକ୍ରେ। ମେ ବି ସେଇଟା ହେଲ୍ଥ ରିଲେଟେଡ଼୍ ହେଇପାରେ ଅଥବା ଯେଉଁଟା ମେଡ଼ିସିନ ରିଲେଟେଡ଼୍ ହେଇପାରେ ବା ଜବ୍ ରିଲେଟେଡ଼୍ ହେଇପାରେ। ତ ଯିଏ ଚ୍ୟାନେଲ୍ଟିକୁ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ନୂଆ କିଛି ଯଦି ଯିଏ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଯିଏ ଆସିଛନ୍ତି ତ ନିହାତି କମେଣ୍ଟ ସେୟାର କରନ୍ତୁ କି ଏଇଟା ବହୁତ ମାତ୍ରାରେ ସେୟାର କରନ୍ତୁ କି ଯେଉଁମାନେ ଏମିତି ଆଗକୁ ଯେମିତି ନ ହଉ, ସେଇଟା ଫଲ୍ସ, ଯେମିତି ଏମିତି ଭୁଲଭାଲ ତଥ୍ୟ ନ ଯାଉ, ସେଇଟା ନିହାତି ଆପଣ ମନରେ ସେୟାର କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।